ବୁଦ୍ଧିମାନ ଲୋକଙ୍କୁ କିପରି ଚିହ୍ନିବେ? ବୁଦ୍ଧିମାନ ଲୋକଙ୍କର ବହୁତ କମ୍ ବନ୍ଧୁ ଥାନ୍ତି, କିନ୍ତୁ ସେହି ବନ୍ଧୁମାନଙ୍କ ସହ ସେ ବହୁତ ମିଶିକି ରୁହନ୍ତି। ଯଦି କେହି ସେମାନଙ୍କୁ ଆଘାତ କରନ୍ତି, ତେବେ ଏହି ଲୋକମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ଚାହାନ୍ତି ନାହିଁ। ବାସ୍ ତାଙ୍କଠାରେ ହାରିଯାଆନ୍ତି। ମୁଁ ଠିକ୍ ଏବଂ ତୁମେ ନିର୍ବୋଧରେ ଭୁଲ, ଏହି ସବୁ କହିକି ସେମାନଙ୍କର ସମୟ ନଷ୍ଟ କରନ୍ତି ନାହିଁ। ଆପଣ ଠିକ୍ କହିଛନ୍ତି, ସେମାନେ ଏହା କହିକି ଆଗକୁ ବଢ଼ନ୍ତି। ଅଧିକାଂଶ ଲୋକ ଭାବନ୍ତି ବୁଦ୍ଧିମାନ ଲୋକ ପାଗଳ, କିନ୍ତୁ ତାହା ବୁଦ୍ଧିମାନ ଲୋକଙ୍କ ଉପରେ କୌଣସି ଫରକ ପକାଏ ନାହିଁ। କହିବା ପାଇଁ ଗଲେ ବୁଦ୍ଧିମାନ ଲୋକ ଅନେକ ଥର ଜିତିକି, କିନ୍ତୁ ଏହା ବିଷୟରେ କାହାକୁ କୁହନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ନିଜ ଅଧ୍ୟୟନ, ଚାକିରି ଏବଂ ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। ପରିସ୍ଥିତି ଯାହା ହେଉନା କାହିଁକି, ସେମାନଙ୍କ ହୃଦୟରେ ସୁଖ ଓ ଖୁସି ଅଛି, ସେମାନଙ୍କୁ ବୁଦ୍ଧିମାନ କୁହାଯାଏ। ନିଜ ପ୍ରୋବ୍ଲେମର କାରଣ ଆଉ କାହାକୁ ଦିଅନ୍ତି ନାହିଁ। ଭୁଲରୁ ଶିଖନ୍ତି ଆଉ ଆଗକୁ ବଢ଼ନ୍ତି। ବୁଦ୍ଧିମାନ ଲୋକମାନେ ସମସ୍ତଙ୍କ କଥାକୁ ଧ୍ୟାନ ଦିଅନ୍ତି। ଭଲ କଥା ହେଲେ ଶୁଣନ୍ତି ଆଉ ଖରାପ କଥାରୁ ଶିଖନ୍ତି। ବୁଦ୍ଧିମାନ ଲୋକମାନେ ଅନେକ ଥର ହାରନ୍ତି, କିନ୍ତୁ କାନ୍ଦନ୍ତି ନାହିଁ। କିଛି ସମୟ ପାଇଁ ମନ ଦୁଃଖ କରନ୍ତି, ପୁଣି ନିଜ କାମ ପାଇଁ ପ୍ରସ୍ତୁତ ହୋଇପଡ଼ନ୍ତି। ଏଇମାନଙ୍କୁ ହିଁ କୁହାଯାଏ ବୁଦ୍ଧିମାନ ଲୋକ।